ଆମେ ବିଜେପିରେ ମିଶିଲୁ, ଆମ ତାଳଚେରର ଉନ୍ନତି ପାଇଁ ମିଶିଲୁ। ଆମେ ଅନୁପ୍ରାଣିତ ହୋଇ ଆମର ମାଟିର ପୁଅ, ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶ, ନୀତି ଆଦର୍ଶରେ ଆମେ ମିଶିଲୁ।
ନାଇଁ, ବିଜେଡ଼ିରେ ଥିଲାବେଳେ କ'ଣ ତାଳଚେରର ଉନ୍ନତି ହେଉନଥିଲା?
ନାଇଁ, ଆମର ଯେତିକି ଯେଉଁ ରାଜ୍ୟ ସରକାର ଯେଉଁ ପଇସା ଦିଅନ୍ତି, ଯେଉଁ 6 କୋଟି 7 କୋଟି ଟଙ୍କା, ସେତିକିରେ ବିକାଶ କେତେ କୁଆଡ଼େ ହେବ? ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଥିଲା, 2022 23 24 ଡିଏମ୍ଏଫ୍ ଫଣ୍ଡ ଅନୁଗୁଳ ଜିଲ୍ଲାକୁ 50 କୋଟି ଟଙ୍କା ଦିଆଗଲା, ଆମ ତାଳଚେରକୁ କିଛି ଦିଆଗଲାନି। ତ ସେଇ ଅନୁସାରେ ଆମେ ମାନେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ସମ୍ବଲପୁର ଜିଲ୍ଲାରେ ଗସ୍ତରେ ଭେଟ କରିଥିଲି। ମୁଁ ତାଙ୍କୁ 5 10ଟା ଗ୍ରିଭାନ୍ସ ଦେଇଥିଲି। 10ଟା ଗ୍ରିଭାନ୍ସରୁ ମୋର 5ଟା ଗ୍ରିଭାନ୍ସ ସେ କାମ କଲେ। ଆମର ଫାଷ୍ଟ ଗେଟ୍, ଘୋଡ଼ାଶାଳ ଗେଟ୍, ଶମଶାନ, FSTP 1ର ଉନ୍ନତିକରଣ, ଆଉ ଆମେ 5 10ଟି ଦେଇଛୁ। ଡିଏମ୍ଏଫ୍ ଫଣ୍ଡରୁ ନିଶ୍ଚିନ୍ତ ହେବ ତାଳଚେର ବିକାଶ।
କେଉଁ ନେତାଙ୍କଠୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆଜ୍ଞା?
କେଉଁ ନେତାଙ୍କଠୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆମର ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଆମେ ଦେଖୁଛୁ ବିଜେଡ଼ିରେ ଆପଣ ଯେତେବେଳେ ଥିଲେ, ନିର୍ବାଚନ ସମୟରେ ମଧ୍ୟ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଆପଣ ଦଳ ଛାଡ଼ିବା କଥା ଉଠିଥିଲା, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା।
ସେତେବେଳେ ମୁଁ ଦଳ ଛାଡ଼ି ଦେଇଥାନ୍ତି। ସେତେବେଳେ ଆମର କିଛି ଆମର ଲୋକ କହିଲେ, ନାଇଁ ଅବିକା ଥାଅ, ରହିଯାଅ। ତାଙ୍କ କଥା ମାନିକି ମୁଁ ରହିଥିଲି। ମୁଁ ବି ଆଜିକି ବର୍ଷ ହେଲାଣି ବି ସମସ୍ତଙ୍କୁ କହୁଛି ମୁଁ ଛାଡ଼ିବି।
ଆଜି ଆପଣ ସମେତ କେତେ ଜଣ ମିଶିଛନ୍ତି?
ଆମେ ଆଜ୍ଞା 13 ଜଣ କାଉନସିଲର ଆଉ ମୁଁ ନଗରପାଳ ହିସାବରେ 14 ଜଣ।
ଏକ ପ୍ରକାର କହିପାରିବା ବର୍ତ୍ତମାନ ସେଠାରେ ବିଜେଡି ଗଡ଼ ଭାଙ୍ଗିଲା। ବର୍ତ୍ତମାନ ଏହା ଆଗାମୀ ଦିନରେ କ'ଣ ପ୍ରଭାବ ପକାଇବ ସେଠାକାର ସଂଗଠନ ଉପରେ, ବିଜେପି ସଂଗଠନ?
ସଂଗଠନ, ଆମେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ବିକାଶ କଲେ, ଲୋକଙ୍କର କାମ କଲେ ନିଶ୍ଚିନ୍ତ ସଂଗଠନ ହେବ। ଲୋକଙ୍କ ପାଖରେ କାମ କରୁଛୁ, କରିବୁ।
ବେଳେ ଆପଣ ଯେଉଁ ତରିକାରେ କାମ କରୁଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ତା
ତାଠୁ ଅଧିକା କାମ କରିବୁ ଅବିକା। ଆମେ ତାଠୁ ଅଧିକା କାମ କରିବୁ, ଲୋକଙ୍କ ପାଖକୁ ଯିବୁ, କାମ ବି ହେବ ଆମର, ସେ ବିଶ୍ୱାସ ବି ଅଛି। ଡବଲ ଇଞ୍ଜିନ୍ ସରକାର କାମ କରିବ, ସବୁଆଡ଼େ କାମ ହେଉଛି, ଆମର ବି ତାଳଚେରରେ ବିକାଶ ହେବ।
କିଏ ଦେଖିବା ତାଳଚେରରେ ବିଜେଡ଼ିର ସଂଗଠନ ଭାଙ୍ଗିଗଲା ବୋଲି କହିପାରିବେ?
ମୁଁ ସେଇଟା କହିବିନି, ମୁଁ ମୋ କଥା କହିଲି।
ଆପଣଙ୍କ ଏରିଆରେ କ'ଣ କ'ଣ ଆଉ ନୂତନ କାର୍ଯ୍ୟକ୍ରମ କରିବେ ବୋଲି?
ଆମ ୱାର୍ଡ଼, ଆମ ତାଳଚେରରେ ଯେତେ ସବୁ ପୋଖରୀ ଅଛି, ସେ ପୋଖରୀ ପୁନରୁଦ୍ଧାର ହେବ। ଆମର ଗୋଟେ ପ୍ୟାଲେସ୍ ଅଛି, ରାଜବାଟୀ ପ୍ୟାଲେସ୍ ଅଛି, ତା ସାମ୍ନାରେ ଯେମିତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଗୋଟେ କରିଛନ୍ତି ନଦୀ ପଠା ଭିତରେ ଗୋଟେ, ସେଇଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୋଟେ କରିବା ପାଇଁ ସମସ୍ତ ଦାବିପତ୍ର ଦେଇଛୁ।
ମ୍ୟୁନିସିପାଲିଟିର କାଉନସିଲର ମାନେ ଆସିକି ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମାନେ ଉପସ୍ଥିତିରେ ପାର୍ଟିରେ ଯୋଗ ଦେଇଛନ୍ତି।
ଆଜି କେତେ ଜଣ ଯୋଗ ଦେଇଛନ୍ତି ସାର୍?
ଦେଖନ୍ତୁ, 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ସେଥିରେ ତାଳଚେର ମ୍ୟୁନିସିପାଲିଟିର ମାନେ ନଗରପାଳ ସମେତ 13 ଜଣ କାଉନସିଲର ଯୋଗ ଦେଇଛନ୍ତି, ତାଙ୍କ ସମର୍ଥକ ଯୋଗ ଦେଇଛନ୍ତି ଏବଂ ତାଳଚେର ବହୁ ସରପଞ୍ଚ ଯୋଗ ଦେଇଛନ୍ତି ଏବଂ ଆଠମଲ୍ଲିକ ଅଞ୍ଚଳର ମଧ୍ୟ ସରପଞ୍ଚ ଯୋଗ ଦେଇଛନ୍ତି ଏବଂ ଅନୁଗୁଳ ଅଞ୍ଚଳର ମଧ୍ୟ ବହୁତ କାଉନସିଲରଙ୍କର ପ୍ରତିନିଧି କହିଲେ ତାଙ୍କ ମାନେ ଯୋଗ ଦେଇଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ପାଖାପାଖି କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ବିଜୁ ଜନତା ଦଳ କଂଗ୍ରେସ ଛାଡ଼ି।
ଯୋଗ ଦେବା ପରେ ଆପଣ ଆଗାମୀ ପଞ୍ଚାୟତ ଇଲେକ୍ସନ ଦୃଢ଼?
ଦେଖନ୍ତୁ, ଅନୁଗୁଳ ଏବେ ଆଗ ଅନୁଗୁଳ ଭଳି ନାହିଁ, ଏବେ ସଶକ୍ତ ଅନୁଗୁଳ ଅଛି। ଆଉ ଅନୁଗୁଳ ମାଟିର ଲଢ଼ୁଆ ପୁଅ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ସେଇଠି ଆହୁରି ଆପଣ ଦେଖିବେ ସମସ୍ତ ମାନେ ଯେଉଁ ପଞ୍ଚାୟତ ନିର୍ବାଚନ, ନଗର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଥିରେ ସବୁ ପଦରେ ଆପଣମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ହିଁ ଦେଖିବେ।
ଧନ୍ୟବାଦ ସାର୍।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଇ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଲୋକ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ନେତା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିନଥିବେ, ଅନୁଗୁଳ ଜିଲ୍ଲାର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଅଞ୍ଚଳ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଜାର ହଜାର କୋଟି ଟଙ୍କାର ଏଫ୍ସିଆଇର ପୁନରୁଦ୍ଧାର ହେଉ, ଆପଣଙ୍କର ଟିଟିପିଏସ୍ର ପୁନରୁଦ୍ଧାର ହେଉ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ରାସ୍ତା ଏବଂ ଏଇ ଯେଉଁ ବିଷୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ କରିଛନ୍ତି ଏ ବିଗତ ବର୍ଷରେ, ସେଇ ତାଙ୍କର ଯେଉଁ ନୀତି ଆଉ ଆଦର୍ଶ ରହିଛି, ଅନୁଗୁଳ ଜିଲ୍ଲାରେ ସବୁ ଦଳର ନେତାମାନେ ତାଙ୍କର ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ଭଲ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ପାର୍ଟିର ଅନୁପ୍ରାଣିତ ହୋଇ ନୀତି ଆଦର୍ଶରେ ଅନୁଗୁଳର ଏବଂ ବିଶେଷ କରିକିରି ତାଳଚେର ମ୍ୟୁନିସିପାଲିଟିରେ ଯେଉଁ ବିଜେଡ଼ି ଗଡ଼ ଥିଲା।
ବିଜେଡ଼ି ଯେଉଁ ଥିଲା, ତାଙ୍କର ଚେୟାରମ୍ୟାନ୍, 13ଟା କାଉନସିଲର, ସେମାନେ ଆଜି ଆମର ରାଜ୍ୟ କାର୍ଯ୍ୟାଳୟରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସମ୍ମୁଖରେ, ତାଙ୍କ ଆଗରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିର ସଭ୍ୟପଦ ଗ୍ରହଣ କରିଛନ୍ତି ଏବଂ ମିଶିଛନ୍ତି। ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆମେ ବିଜେଡ଼ିର କିଛି ଭାଙ୍ଗୁନୁ ଘର, ସେମାନେ ଆପେ ଆପେ ଆମର ନୀତି ଆଦର୍ଶରେ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ନୀତି ଆଦର୍ଶରେ ସବୁ ନେତାମାନେ ଆସି ଅନୁଗୁଳ ଜିଲ୍ଲାର ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।